ଦର୍ଶକ ବନ୍ଧୁ, ଓଡ଼ିଶାରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିବାକୁ ଯାଉଛି ଗୋଟେ ବହୁତ ବଡ଼ ଖୁସିର ଖବର। ଓଡ଼ିଶାରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କର ଭତ୍ତା ଟଙ୍କାରେ ହେବାକୁ ଯାଉଛି ବୃଦ୍ଧି। ସରକାର ଏନେଇକି ଖୁବ୍ ଶୀଘ୍ର ଯାଉଛନ୍ତି କରିବାକୁ ଘୋଷଣା। ତେବେ କେବେ ଏବଂ କେଉଁ ଦିନ ଘୋଷଣା କରିବେ, କ'ଣ ଦଶହରା ଉପଲକ୍ଷେ ସରକାର ଭତ୍ତା ବୃଦ୍ଧିକୁ ନେଇକି କ'ଣ ବଡ଼ ଘୋଷଣା କରିପାରନ୍ତି, ସେ ବିଷୟରେ କ'ଣ ରହିଛି ଅପଡେଟ୍ଟି, ଚାଲନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନଟିକୁ ଅଲ୍ ସେଟ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟରେ ଆସି ଦଶହରା ପାଖାପାଖି ହେଲାଣି। ଆମକୁ ଲାଗୁଥିଲା ହୁଏତ ସରକାର ଦଶହରାରେ ଭତ୍ତା ବୃଦ୍ଧି ନିମନ୍ତେ କୌଣସି ଗୋଟେ ବଡ଼ ଘୋଷଣା କରିପାରନ୍ତି। ଏହା କାହିଁକି କୁହାଯାଉଛି ନା, ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଗୋଟେ ମହିଳାଙ୍କୁ ଭତ୍ତା ବୃଦ୍ଧି ନିମନ୍ତେ କହିଥିଲେ କି ଭତ୍ତା ବୃଦ୍ଧି ଖୁବ୍ ଶୀଘ୍ର କରିବେ ସରକାର, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ, ସରକାର ଖୁବ୍ ଶୀଘ୍ର ରାଜ୍ୟରେ ସମସ୍ତଙ୍କର ଭତ୍ତା ରାଶିଟିକୁ ବୃଦ୍ଧି କରି 3000 ଟଙ୍କା କରିଦେବାକୁ ଯାଉଛନ୍ତି। ଏବଂ କିଛି ଦିନ ତଳେ ଯେଉଁ ଆମର ମିଟିଂଟି ହେଇଥିଲା ମଧ୍ୟ ଭୁବନେଶ୍ୱରରେ, ଯେଉଁଥିରେ କି ନିତ୍ୟାନନ୍ଦ ଗଣ୍ଡ ମଧ୍ୟ ଉପସ୍ଥିତ ଥିଲେ, ଯିଏକି ଭତ୍ତା ମହାସଂଘ ତରଫରୁ ଯାଇଥିବା ସମସ୍ତ ମେମ୍ବରମାନଙ୍କୁ ମଧ୍ୟ ସେ କହିଥିଲେ କି ସରକାର ଖୁବ୍ ଶୀଘ୍ର ଭତ୍ତା ଟଙ୍କାଟିକୁ ବୃଦ୍ଧି କରିବେ। ଏବଂ ପୂର୍ବରୁ ମଧ୍ୟ ପୃଥ୍ୱୀରାଜ ହରିଚନ୍ଦନ କହି ଆସୁଛନ୍ତି ଯେ ସରକାର ନିଶ୍ଚିନ୍ତ ଓଡ଼ିଶାର ସମସ୍ତ ଭତ୍ତା ଅଧିକାରୀମାନଙ୍କୁ 3000 ଟଙ୍କା ଭତ୍ତା ପ୍ରଦାନ କରିବେ। ତେବେ ଏହା କେବେ ମିଳିବ? ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ କି ଆର୍ଥିକ ବର୍ଷ ଠାରୁ ମିଳିବ, କିନ୍ତୁ ଏ ବର୍ଷ ତ ଆର୍ଥିକ ବର୍ଷ ଷ୍ଟାର୍ଟ ହେଇଯାଇଛି, ତାହେଲେ ଆର ବର୍ଷ ଆର୍ଥିକ ବର୍ଷ ମାନେ ଆର ବର୍ଷ ମାର୍ଚ୍ଚ, ଏପ୍ରିଲ, ମେ ମାସରେ ମିଳିବାର ଅଧିକରୁ ଅଧିକା ସମ୍ଭାବନା ରହୁଛି। କାରଣ ନା 2027 ମସିହାରେ ଓଡ଼ିଶାରେ ଗ୍ରାମ ପଞ୍ଚାୟତ ଇଲେକ୍ସନ ରହୁଥିବାରୁ ତା ପୂର୍ବରୁ ସରକାର ଯେମିତି ହେଲେ ବି ଲୋକମାନଙ୍କୁ ଦେଇଥିବା ସମସ୍ତ ପ୍ରତିଶ୍ରୁତି ପୂରଣ କରିବାକୁ ଚେଷ୍ଟା କରିବେ ଏବଂ ପୂରଣ ମଧ୍ୟ କରିବେ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ।